ବହୁତ ଦିନ ପରେ, ମୁଁ କରିନଥିଲି, ଆଜି କରୁଛି।
ସେ ବହୁତ ଦିନ ପରେ ଚାଉମିନ କରିନଥିଲା, ସେ ଆଜି ଚାଉମିନ କରୁଛି।
ଚାଉମିନ। ଆଜି କରୁଛି।
ଆମର ଏଠି ଗାଜର, ଏଠି ସୋୟା ସସ୍, ଏଇଟା ଟମାଟର ସସ୍।
କରିକି ଦେଖେଇବା।
ଟାଟା।
ଏଇଟା କବା କି?
Green chilli.
Maggi sauce କହୁଛି।
ହଁ, ମ୍ୟାଗି ସସ୍।
Maggi sauce.
ଏଇଟା।
ଚାଉମିନ ପ୍ରସ୍ତୁତ ହେବା ପାଇଁ ସବୁ ଯାକ ସାମଗ୍ରୀ ମୁଁ ରେଡ଼ି କରି ଥୋଇ ଦେଇଛି। ମୋ ମମି ବସିକି ଏବେ ଚୁଲି ବି ଲଗେଇ ଦେଇଛି।
ସବୁ ଆସ୍ତେ ଆସ୍ତେ କରିବା, ତାପରେ ଦେଖିବା କେମିତି କ'ଣ କରିକି ଆମେ।
ଦେଖ, ମୋ ମମି ପିଆଜ ପକେଇ ନଥିଲା, ଲଙ୍କା ପକେଇ ନଥିଲା, ଭୁଲି ଯାଇଥିଲା। କହିଲା ବେଳକୁ ଏ ଦେଖ ମଝିରେ ପକଉଛି।
ମଝିରେ ପକଉଛି କଣ?
ଏମିତି ଯଦି ଚାଉମିନ ରୋଷେଇ ହବ,
ବଢ଼ିଆ ଟେଷ୍ଟି ଲାଗିବ।
ହଁ, ମନକୁ ଆଉ।
ହେଲା, ଟମାଟୋ ପକେଇ ଦେଉଛି।
ମାନେ ମତେ କହିବୁ, ମୁଁ ଯାହା କହିବି ସେୟା ପକେଇବି।
ହଁ, ଟମାଟୋ ମୋ ଝିଅ କହିଦେଉଛି।
ରୋଷେଇ ଯିଏ କରୁଛି ସେ ମତେ ପଚାରି ପକଉଛି, ତା ଦେହରେ ପୁଣି ଓଲଟା ସୋଲଟା ଅଛି। ଏବେ ଲଙ୍କାଗୁଣ୍ଡ ପଡ଼ିଲା।
ଲଙ୍କାଗୁଣ୍ଡ ଅଳ୍ପ ପକେଇବା।
ହଁ।
କଣ କହିଲୁ?
ଚିଲି ଇଏ ପଡ଼ିବ ନା।
ତାପରେ ଚାଉମିନକୁ ତା ଦେହରେ ଆଡ଼୍ କରିବା। ସେ ଗୋଟେ ପୁରା ହାଣ୍ଡି ପରି କ'ଣ ହେଇଯାଇଛି।
ତାକୁ ଏବେ ଚଲା ହେଲା।
ଏ ଚାଉମିନ ତ କେକ୍ ହେଇଯାଇଛି।
କେକ୍ ହେଇଯାଇଛି ସିଏ।